ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, କରି ତତେ ଜପା ମାଳି ମା, କରି ତତେ ଜପା ମାଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ଜାଣେ ନା ପୂଜା, ଜାଣେ ନା ମନ୍ତ୍ର ତନ୍ତ୍ର ଜାଣେ ନା, ଜାଣିଛି ଯେବେ ଜାଣିଛି ଖାଲି ତୁ ହିଁ ମୋରି ମା। ଜାଣେ ନା ପୂଜା, ଜାଣେ ନା ମନ୍ତ୍ର ତନ୍ତ୍ର ଜାଣେ ନା, ଜାଣିଛି ଯେବେ ଜାଣିଛି ଖାଲି ତୁ ହିଁ ମୋରି ମା। ତୋରି ମନ୍ଦିରେ ଆସି, ତୋରି ମନ୍ଦିରେ ଆସି, ନିଜ ହାତରେ ତୋ ପାଖରେ ଦେଇଛି ଦୀପ ଜାଳି, ନିଜ ହାତରେ ତୋ ପାଖରେ ଦେଇଛି ଦୀପ ଜାଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ତୁହି ମା କର୍ମ, ତୁହି ମା ଧର୍ମ, ଜଗତ ଜନନୀ, ଶାନ୍ତି ତୁହି ମା, ଦୀପ୍ତି ତୁହି ମା, ଜଗତ ବନ୍ଦିନୀ। ତୁହି ମା କର୍ମ, ତୁହି ମା ଧର୍ମ, ଜଗତ ଜନନୀ, ଶାନ୍ତି ତୁହି ମା, ଦୀପ୍ତି ତୁହି ମା, ଜଗତ ବନ୍ଦିନୀ। ତୋରି ନାମକୁ ଧରି, ତୋରି ନାମକୁ ଧରି, କେତେ ଯେ ପାପି କେତେ ଯେ ତପି ଯାଆନ୍ତି ଭବୁ ତରି, କେତେ ଯେ ପାପି କେତେ ଯେ ତପି ଯାଆନ୍ତି ଭବୁ ତରି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, କରି ତତେ ଜପା ମାଳି ମା, କରି ତତେ ଜପା ମାଳି।
या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः।
ତୁମେ ମୋ ମାତା, ତୁମେ ମୋ ପିତା, ତୁମେ ମୋ ବନ୍ଧୁ, ତୁମେ ସଖା।
ପ୍ରଣାମ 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 ପ୍ରଣାମ।
ହୋ ତୁମେ ମୋ ପୂଜା, ତୁମେ ମୋ ଫୁଲ, ତୁମେ ମୋ ଦୀପ, ତୁମେ ଶିଖା।
ପ୍ରଣାମ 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 ପ୍ରଣାମ। या देवी सर्वभूतेषु विद्यारूपेण संस्थिता, नमस्तस्यै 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 नमो नमः।
ତୁମେ ହିଁ ବେଦ, ତୁମେ ଶବଦ, ତୁମେ ଓଙ୍କାର ନାଦ, ତୁମେ ହିଁ ତୁମ ବେଦ। କୋଟି ଯେ ବ୍ରହ୍ମା, କୋଟି ଯେ ବିଷ୍ଣୁ, ସେବନ୍ତି ତୁମ ପାଦ, ତୁମେ ହିଁ ତୁମ ବେଦ।
ତୁମେ ମୋ ଦୀପ, ତୁମେ ଶିଖା।
ପ୍ରଣାମ, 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 ପ୍ରଣାମ।
पुण्य नाम पवित्र नाम राम नाम साई राम।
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 हरे कृष्ण हरे राम मधुर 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 नाम साई राम।
पुण्य नाम पवित्र नाम राम नाम साई राम।
ଆମେ ସମସ୍ତେ ଏଠି ଭଗବାନଙ୍କର ନାମ ସଂକୀର୍ତ୍ତନ ତଥା କିଛି ଦିବ୍ୟ ଅନୁଭୂତିର, ଭଗବାନଙ୍କ ପ୍ରତି ଥିବା ଦିବ୍ୟ ଅନୁଭୂତିର କିଛି ସମ୍ଭାଷଣ ଶୁଣିବାର ସୁଯୋଗ ପାଇଛି। ସେଥିପାଇଁ
ଆଜି ଏ ପବିତ୍ର ଦିବସରେ ଆମେ ଏଠି ସମବେତ ହେଇଛେ। ବାସ୍ତବିକ ଏହା ଆମ ପାଇଁ ଏକ ପରମ ସୌଭାଗ୍ୟ, ପରମ ସୁଯୋଗ। ମୁଁ ଭାବୁଛି ଏହି ବର୍ଷ ଆମେ
ମଙ୍ଗଳ, ଗୁରୁ ଧାମ ମଙ୍ଗଳ, ଗୁରୁ ଦୀକ୍ଷା ମଙ୍ଗଳ, ଗୁରୁ ଶିକ୍ଷା ମଙ୍ଗଳ, ଓମ ମଙ୍ଗଳ, ଓମକାର ମଙ୍ଗଳ, ଗୁରୁ ମଙ୍ଗଳ, ଗୁରୁ ନାମ ମଙ୍ଗଳ, ଗୁରୁ ଧାମ ମଙ୍ଗଳ, ଗୁରୁ ପାଦ ମଙ୍ଗଳ। ସୁରେଶ୍ୱର ଭଗବାନ ବାବା ଆଜି ଏହି ପବିତ୍ର ମାତୃ ଉତ୍ସବରେ ମୋର ସମସ୍ତ
ହାତ ଭଲ ନାହିଁ ଆଉ ସେ ହଁ, କହିଦେବ।
ଆମନ୍ତ୍ରିତ ପୂଜ୍ୟା ମା ଭଉଣୀ
କାହିଁକି?
ଉପସ୍ଥିତ ଥିବା
କାହିଁକି ଚେୟାର ଉଠିବ?
तुम हमारे प्राण हो साई, तुम हमारे प्राण हो। तुम नहीं तो जान नहीं है, तुम नहीं तो जान नहीं है इन दिलों में हमारे।
ଦୀପಂ ଜ୍ୟୋତି ପରಂ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ପ୍ରଭୁ ତୁମେ ଅଛ କେଉଁ ରୂପେ? ଦୀପಂ ଜ୍ୟୋତି ପରಂ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ପ୍ରଭୁ ତୁମେ ଅଛ କେଉଁ ରୂପେ? ସନ୍ଧ୍ୟାର ଦୀପ ଜାଳି ହୁଏ ମୋହିନୀ ଉଛାଳି, ସନ୍ଧ୍ୟାର ଦୀପ ଜାଳି ହୁଏ ମୋହିନୀ ଉଛାଳି, ତୁଳସୀ ଚଉରା ସମୀପେ ପ୍ରଭୁ ତୁମେ ଅଛ କେଉଁ ରୂପେ?
ଆରେ ନଈ ଯାକ ଲଙ୍ଗଳା, ତୁ ବନ୍ଧ କାହିଁ ବାନ୍ଧୁଆରେ ପାଗଳା, ଆରେ ପାଗଳା। ଆପେ ତ ମରିବୁ ପୁଣି ପର ପାଇଁ କାନ୍ଦୁଆରେ ପାଗଳା, ଆରେ ପାଗଳା। ଆଜି ତୁ ବୁଣୁଛୁ କଉଡ଼ି ଖଇ, କାଲି ବନ୍ଧା ହବ ତୋ କୋକେଇ। ଆଜି ତୁ ବୁଣୁଛୁ କଉଡ଼ି ଖଇ, କାଲି ବନ୍ଧା ହବ ତୋ କୋକେଇ। ନିଜ କଥା ନିଜେ ଭାବି ଭଜ ଜଗବନ୍ଧୁ, ଆରେ ପାଗଳା, ଆରେ ପାଗଳା। ହଁ, ନଈ ଯାକ ଲଙ୍ଗଳା, ତୁ ବନ୍ଧ କାହିଁ ବାନ୍ଧୁବାରେ ପାଗଳା, ଆରେ ପାଗଳା। ପୁଅକୁ ଡାକିବୁ, ଝିଅକୁ ଡାକିବୁ, ଡାକିବୁ ଘରଣୀ ନା। କତରା ଧଇଲେ ଶେଷ ବେଳେ କେହି ଦେବେ ନାହିଁ ଧରା ଛୁଆଁ। ପୁଅକୁ ଡାକିବୁ, ଝିଅକୁ ଡାକିବୁ, ଡାକିବୁ ଘରଣୀ ନା। କତରା ଧଇଲେ ଶେଷ ବେଳେ କେହି ଦେବେ ନାହିଁ ଧରା ଛୁଆଁ। କିଏ ପୁଅ ଝିଅ କିଏ ଭାରି ଯା, ଶେଷ ବେଳେ ଦେବେ କର ଆଉ ଯା। କିଏ ପୁଅ
ମୁରଲି ବାଜୁଛି ମୁଁ।
ଏଇ
ତୁ କୁଆଡ଼େ ଯାଇଥିଲୁ ପିଙ୍କୁ?
ବାଲ ବିକାଶକୁ ବାପା।
ମୁଁ ତତେ ମନା କରିଥିଲି ନା ତୋ ସେ ବାଲ ବିକାଶକୁ ଯିବୁ ନାହିଁ ବୋଲି?
ତୁମେ ଏ କଣ କରୁଛ? ଛୋଟ ପିଲାଟି ଉପରକୁ ହାତ ଉଠଉଛ? ତମେ ତାକୁ ମାରିଲ କାହିଁକି?
ତମେ ଚୁପ୍ ରୁହ। କେବଳ ତୁମରି ପାଇଁ ଆଜି ତାର ମୁହଁ ପଡି ଯାଇଛି। ମୁଁ ବାରମ୍ବାର ମନା କରିବା ସତ୍ତ୍ୱେ ବି ସେ ଆଜି ପୁଣି ସେ ବାଲ ବିକାଶକୁ ଯାଇଥିଲା।
ତୁମେ ଏମିତି ପ୍ରତ୍ୟେକ କଥାରେ ଚିଡ଼ିଚିଡ଼ି ହେଲେ ଚଳିବ?
ତୁମେ ଜାଣିଛ ବିନୋଦୀ, ମୋ ସାଙ୍ଗ ବାବୁଲି, ସେ ବି ଭଗବାନଙ୍କ ଉପରେ ବହୁତ ବିଶ୍ୱାସ କରେ। ହେଲେ କଣ ହବ, ତା ପେଟରେ ଆଜି କ୍ୟାନ୍ସର। ଡାକ୍ତରମାନେ କହୁଛନ୍ତି ତା କ୍ୟାନ୍ସର ଭଲ ହେବା ପାଇଁ 5 ଲକ୍ଷ ଟଙ୍କା ଦରକାର। ମୁଁ କଥା ଦେଇଛି ତାର ଅପରେସନ କରାଇଦେବି, ହେଲେ ମୁଁ ତ ସାମାନ୍ୟ କିରାନୀଟେ, ଏତେ ଟଙ୍କା ଆଣିବି କେଉଁଠୁ?
ତୁମେ ଏମିତି ବ୍ୟସ୍ତ ହେଲେ ଚଳିବ? ସବୁ ସେଇ ଭଗବାନଙ୍କ ଉପରେ ଛାଡ଼ିଦିଅ।
ଭଗବାନ? ଭଗବାନ କଣ କରିବେ? ଭଗବାନ ନାହାନ୍ତି। ଯଦି ଭଗବାନ ଥାନ୍ତେ ତେବେ ମୋ ସାଙ୍ଗର ଆଜି ଏପରି ଅବସ୍ଥା ହୋଇନଥାନ୍ତା।
ତୁମେ ଜାଣିଛ ବାପା, ଆଜି ଆମ ବାଲ ବିକାଶରେ ଗୁରୁମା କହୁଥିଲେ ଦିଲ୍ଲୀରେ ଜଣେ ଲୋକଙ୍କୁ ଏଇଭଳି କ୍ୟାନ୍ସର ହୋଇଥିଲା। ଆମ ସାଇ ବାବା ତାଙ୍କୁ ବିଭୂତି ଦେଇ ତାଙ୍କ ରୋଗ ଭଲ କରି ଯାଇଥିଲେ। ଭଗବାନ ବାପା ଏମିତି ଅନେକ ରୋଗୀଙ୍କୁ ବିଭୂତି ଦେଇ ଆରୋଗ୍ୟ କରିଛନ୍ତି।
ସେ ବେକାର କଥା ବନ୍ଦ କର। ଯଦି ବିଭୂତି ଦେଇ ଭଗବାନ ବାବା କୋଟି କୋଟି ଲୋକଙ୍କ ରୋଗ ଭଲ କରିଦେଇଥାନ୍ତେ, ତେବେ ସେ କାହିଁ ଆଜି ନିଜେ ରୋଗରେ ପଡ଼ି ମୃତ୍ୟୁବରଣ କଲେ?
ବାବା ମହାସମାଧି ନେବା ପଛରେ ଲୋକମାନଙ୍କ ପାଇଁ କିଛି ମଙ୍ଗଳ ଉଦ୍ଦେଶ୍ୟ ରହିଛି।
ସେ ଫାଲତୁ କଥା ମୁଁ ଶୁଣିପାରିବିନି। ମୁଁ ଟଙ୍କା ନେଇଗଲେ ସାଡେ ମୋ ସାଙ୍ଗର ଅପରେସନ ହେବ। ମୁଁ ଯାଉଛି କେଉଁଠୁ ଟଙ୍କା ଯୋଗାଡ଼ କରିବି।
ଭଗବାନ ଶ୍ରୀ ସତ୍ୟ ସାଇ ବାବାଙ୍କ ଉପରେ ଭରସା ରଖି ଏ ବିଭୂତି ଖାଇ ଦିଅନ୍ତୁ। ଗୁରୁମା କହନ୍ତି ମହୌଷଧି, ଏହାକୁ ଖାଇ ବହୁ ରୋଗୀ ଆରୋଗ୍ୟ ହୋଇଛନ୍ତି। ବିଶ୍ୱାସ କରନ୍ତୁ, ଭଗବାନ ଆପଣଙ୍କୁ ନିଶ୍ଚୟ ଭଲ କରିଦେବେ।
ଆରେ ପିଙ୍କୁ, ଭାଉଜ, ମୋ ପେଟର ଯନ୍ତ୍ରଣା କାଇଁ ଉଭେଇବାକୁ ଲାଗିଲାଣି। ମୁଁ ସତରେ ଭଲ ହେଇଯାଉଛି ଭାଉଜ, ମୁଁ ସତରେ ଭଲ ହେଇଯାଉଛି।
ତୁମେ ସତ କହୁଛ ବାବୁଲି ଭାଇ, ତୁମ ପେଟର ଯନ୍ତ୍ରଣା ଉଭେଇବାକୁ ଲାଗିଛି? ହେ ଭଗବାନ, ସତରେ କଣ ବାବୁଲି ଭାଇଙ୍କ ପେଟର ଯନ୍ତ୍ରଣା ଉଭେଇବାକୁ ଲାଗିଛି? ମୁଁ ଠିକ କହୁଥିଲି ନା ବାବୁଲି ମଉସା? ଭଗବାନ ଅଛନ୍ତି, ତାଙ୍କ ଉପରେ ବିଶ୍ୱାସ ରଖିଲେ ସେ ସର୍ବଦା ସହାୟ ହୁଅନ୍ତି।
ସତରେ ପିଙ୍କୁ, ତୁ ଆଜି ମୋ ଆଖି ଖୋଲି ଦେଇଛୁ। ଭଗବାନଙ୍କ ଇଚ୍ଛା ବିନା ଗଛରେ ପତ୍ରଟିଏ ବି ହଲେ ନାହିଁ। ସତ୍ୟ ସାଇ ବାବା ଭଗବାନଙ୍କ ଅବତାର, ଆଉ ତାଙ୍କ ବିଭୂତି ମହୌଷଧି।
ଆରେ, ତମେ ପରା ଟଙ୍କା ଯୋଗାଡ଼ କରିବାକୁ ଯାଇଥିଲ, ଟଙ୍କା ଆଣିଲ ନା ନାଇଁ?
କଣ କରିବି ମିନତି, ଅତି ବେଶୀରେ 50,000 ଟଙ୍କା ଯୋଗାଡ଼ ହୋଇପାରିଲା। ଏବେ ତ ଖାଲି ସେଇ ଭଗବାନ ହିଁ ସାହା। ଆରେ, ତୁ ବ୍ୟସ୍ତ କଣ ପାଇଁ ହଉଛୁ? ଦେଖିବୁ, ଡାକ୍ତରମାନେ ମତେ ପରୀକ୍ଷା କରି ଜାଣିବେ ଯେ ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଯାଇଛି। ହଉ, ଏବେ ଚାଲ ଆମେ ସମସ୍ତେ ମେଡିକାଲ ଯିବା।
विद्महे
ଆରେ, ତୁ ବ୍ୟସ୍ତ କଣ ପାଇଁ ହଉଛୁ? ଦେଖିବୁ, ଡାକ୍ତରମାନେ ରିପୋର୍ଟ ଆଣିସାରିବା ପରେ ମୁଁ ସମ୍ପୂର୍ଣ୍ଣ ଭଲ ହେଇଯିବି। ତୁ ସତ କହୁଛୁ ବାବୁଲି, ତୋ ପେଟରେ ଥିବା ଯନ୍ତ୍ରଣା ଭଲ ହେଇଯାଉଛି? ହେ ଭଗବାନ, ମୋ ସାଙ୍ଗର ଯନ୍ତ୍ରଣାକୁ ଭଲ କରିଦିଅନ୍ତୁ।
ଏଇ ନିଅ ଆପଣଙ୍କ ରିପୋର୍ଟ।
ଡାକ୍ତର ବାବୁ, ମୋ ସାଙ୍ଗର ଅବସ୍ଥା କିପରି ଅଛି?
ଏ ତ ଚମତ୍କାର ହୋଇଗଲା। ଆପଣଙ୍କ ପେଟରେ ନା ଟ୍ୟୁମର ନା କ୍ୟାନ୍ସର, କାହାର ବି ଚିହ୍ନବର୍ଣ୍ଣ ନାହିଁ। ଏସବୁ ସମ୍ଭବ ହେଲା କିପରି?
ସତରେ କଣ ଏସବୁ ସେଇ ବିଭୂତିର ମହିମା?
ବିଭୂତି? କେଉଁ ବିଭୂତି କଥା ଆପଣ କହୁଛନ୍ତି? ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ବିଭୂତି। ଓ, ଆପଣ ତ ଅମୃତ ପାଇଯାଇଛନ୍ତି। ଯେଉଁଠି ମନୁଷ୍ୟ ଦେହରେ ଔଷଧ କାମ ନଦିଏ, ସେଠି ଭଗବାନଙ୍କ ହାତରେ ଧରିଥିବା ମହୌଷଧି କାମ କରେ। ସେ ତ ଡାକ୍ତରଙ୍କ।
ଆପଣ ଠିକ କହିଛନ୍ତି ଡାକ୍ତର ବାବୁ, ସେ ହିଁ ଏଇ କଳିଯୁଗର ଅବତାର। ସେ ଆମର ଜନ୍ମଦାତା, ତ୍ରାଣକର୍ତ୍ତା ଓ ରକ୍ଷାକର୍ତ୍ତା। ହଁ ରେ, ସେ ମତେ ଆଜି ପୁନର୍ଜନ୍ମ ଦେଇଛନ୍ତି।
ସେ ପରା କହନ୍ତି, ସେ ଆମ ସହିତ ଥିଲେ,